ହାଏ ଫ୍ରେଣ୍ଡସ୍, ଆଜି ପାଳଙ୍ଗ ଶାଗ ତରକାରୀ କରିବା। ଶୀତଦିନ ତରକାରୀ, ଶୀତଦିନ ପରିବା ନେଇକି ମୁଁ ପାଳଙ୍ଗ ଶାଗ 2 ବିଡ଼ା ନେଇଛି। ବୋଇତାଳୁ, କଷି ବୋଇତାଳୁ ଏକଦମ ଗ୍ରୀନ୍ ଗ୍ରୀନ୍, ଫୁଲକୋବି, ଶିମ, ବାଇଗଣ, ଗାଜର ଏସବୁ ଦେଇକି ଆମେ ତରକାରୀ ବନେଇବା। ବଡ଼ି ବି ନେଇଛି, ମସୁର ଡାଲି ବଡ଼ି। ଚାଲନ୍ତୁ, ମୁଁ ସବଜି ସବୁ କାଟିଦିଏ। ଆମର ବଡ଼ି ଭଜା ହେଇଗଲା, ଏବେ ଆମେ କାଢ଼ିଦେବା। ତେଲ ଦେଇଦେଇଛି, ଫୁଟଣ, ଲୁଣ ଦେବା। ଆମେ ଏବେ ବାଇଗଣ ଦେବା ଲାଷ୍ଟରେ, ତାପରେ ଶାଗ ଦେଇଦେବା। ମୁଁ ଶାଗ କାଟି ଦେଇଛି, ଦର ଦର ଖଣ୍ଡ କରିକି କାଟିଛି, ଶାଗ ଦେବା। ଶାଗ ଆମର ଏବେ ସିଝି ଆସିଲାଣି। ଆମେ ଏବେ ସୋରିଷ ଗୁଣ୍ଡ ଦେଇଦେବା। ଟିକେ ବାଟିକି ଦେଇପାରିବେ, ନହେଲେ ଏମିତି ସୋରିଷ ଗୁଣ୍ଡ ଦେଇଦେବା। ତାପରେ ତାକୁ ଗୋଳେଇ ନେବା। ହଳଦୀ ଦେବା। ଏବେ ଲାଷ୍ଟରେ ବଡ଼ି ଦେଇଦେବା। ଲାଷ୍ଟରେ ଭଜା ମସଲା ଦେବା ଆଉ କଞ୍ଚା ସୋରିଷ ତେଲ ଦେବା। ଆଉ ରେଡ଼ି ହେଇଗଲା ଶାଗ ତରକାରୀ।